ଭୁଲଟା ସମସ୍ତେ କରସନ୍। ଇ ଦୁନିଆରେ ଏନ୍ତା କିଏ ନିନ ଯେ କି ଭୁଲ ନି କରେ। ବାକି ଫରକ ଇନ ଏତ୍କି ଯେ ଲୋକ ଜାନିକରି ଭୁଲ କରସନ୍ ଆଉ ଅଧା ଲୋକ ଅଛନ୍ ନି ଜାନିକରି ଭୁଲ କରସନ୍। ବାକି ଆଜି ଡେଟ୍ର ୟୁଥ୍ କେନ୍ ହିସାବରେ ଭୁଲ କରୁଛନ୍, ଆଜିର ଭିଡ଼ିଓରେ କଥା ହେମା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଭୁଲ ତ ସମସ୍ତଙ୍କ ଦ୍ୱାରା ହେସି। ଇ ଦୁନିଆରେ ଏନ୍ତା କିଏ ନିନ ଯେ କି ବିନା ଭୁଲରେ ଆଗକେ କାମ କରସି। ବାକି ଭୁଲର ଡିଫରେନ୍ସଟା କାଣା? ଭୁଲର ଡିଫରେନ୍ସଟା ଏଇଟା ହଉଛେ, ବହୁତ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ଜାନି ଜାନି ଭୁଲ କରସନ୍, ଆଉ ବହୁତ ଲୋକ ଏନ୍ତା ଅଛନ୍ ଯେ କି ନି ଜାନି ଅଜାଣତରେ ଭୁଲ ହେଇଯାଏସି। ତ ଆପଣମାନେ ଏଇ ଜାଗାରେ କମେଣ୍ଟରେ କରୁନ୍ ଯେ କି ଜାନି ଜାନି ଭୁଲ କରସି ସେଟାକେ ଭୁଲ କୁହାଯାଏସି କି ନି ଜାନିକରି ଯେନ୍ଟା ଭୁଲ ହେଇଯାଏସି ସେଟାକେ ଭୁଲ କୁହାଯାଏସି। ଆପଣମାନେ ଏଇ ଜାଗାରେ କମେଣ୍ଟରେ ବତଉନ୍ କେନ୍ଟା ଭୁଲ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆରେ ଖାଲି ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ମାନେ ଆସବା, ଯେନ୍ଟା କି ଆଜିର ୟୁଥ୍କେ ଖରାପ ରାସ୍ତାରୁ କେନ୍ତା କରି ଭଲ ରାସ୍ତାରେ ଆନବାର୍ ଲାଗି ଟିକେ ହେଲ୍ପ କରବା। ମୁଇଁ ତ ଏଇ ଜାଗାରେ କହି ନାଇଁ ପାରେ କି ସେମାନେ ବଢ଼ିଆ ରାସ୍ତାରେ ପଲେଇ ଆସବେ। ଯଦି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହେଲା, ସେଇ ଜିନିଷ ବି ହେଇଯିବା। ଯଦି ଗୋଟେ କେନ୍ସି ଲୋକଟେ ଭୁଲ କରୁଛେ, ଭୁଲ ତାହାର ନେଇ ଥାଏ। ଭୁଲ କେତେବେଲେ ତାହାର ହେବା? ଯେତେବେଲେ ସେ ଜାନି ଜାନି ଭୁଲ କରବା। ଭୁଲ ତାହାର କେତେବେଲେ ନି ହୁଏ, ଯେତେବେଲେ କି ଅଜାଣତରେ ସମସ୍ତଙ୍କର ଦ୍ୱାରା ଭୁଲ ହେସି, ସେ ବି ଭୁଲ କରିଦେଲା। ମୁଇଁ ଏଇ ଜାଗାରେ କହବାର୍ ଲାଗି ଚାହିଁବି କି ତାର ଭୁଲ କେନ୍ତା କରି ନିନ, ତାର ଭୁଲ ବି ଅଛେ, 30% ଅଛେ, ଆଉ ବାକି ଲୋକର 70% ଅଛେ। ଏଇ ଜିନିଷଟାକେ ମୁଇଁ କେନ୍ତା କରି ବୁଝା, ମୁଇଁ ଆପଣକେ ବହୁତ ସିମ୍ପଲ୍ ଭାଷାରେ ବହୁତ ଗୋଟେ ଏକ୍ଜାମ୍ପଲ୍ଟେ ଦେଇକରି ବୁଝାବାର୍ ଲାଗି ଟ୍ରାଏ କରମି। ମୁଇଁ ଗୋଟେ ଇନ ଟିଚରଟେ, ଗୋଟେ ଇନ କୋଶ୍ଚିନ୍ ପେପର ଅଛେ, ସେନ ଆନ୍ସର୍ ହେବାର କଥା ଏ, ଇନ ଆଗେ ସାମ୍ନାରେ ଷ୍ଟୁଡେଣ୍ଟ ମାନେ ଅଛନ୍, ସେଇ ଆନ୍ସର୍ ଏ ହେବାର କଥା ମୁଇଁ ଲେଖିଦେମି ବି। ସେ ଷ୍ଟୁଡେଣ୍ଟ କାଣା ଜାନବା? ସେ ଆନ୍ସର୍ କାଣା ଜାନବା? ସେ ଏ ଜାନବା କି ବି ଜାନବା? କାଏଁ କି ମୁଇଁ ଇନ ଲେଖିଛେ ବି, ତ ସେଇ ଷ୍ଟୁଡେଣ୍ଟ ବି ଜାନବା କି ତାର ଆନ୍ସର୍ ହଉଛେ ବି। ତ ସମସ୍ତଙ୍କୁ ମୋର ଗୁଟେ ରିକ୍ୱେଷ୍ଟ ଆଜ୍ଞା, ଯେନ୍ ମାନେ ଆଗେ ଠିଆ ହେଇଛନ୍, ଯେନ୍ ମାନେ କି ରାସ୍ତା ଦେଖଉଛନ୍ ପିଲା ଛୁଆମାନକେ, ସେମାନେ କେନ୍ତା କରି ଭଲ୍ ରାସ୍ତାରେ ଆଜ୍ଞା, ସେମାନେ ଫାର୍ଷ୍ଟ କଥା ଭୁଲ ନି କରୁନ୍। ସେମାନକେ ଦେଖିକରି ପିଲା ଛୁଆ ହିଁ ଆଟ୍ରାକ୍ଟ ହେବେ। ଏନ୍ତା ଦୁନିଆରେ ନାଇଁ ନ ଯେ କି ଖରାପ କାମ କରୁଛେ ତାହାକେ ହିଁ ଲୋକ ଦେଖିକରି ବହୁତ ଆଟ୍ରାକ୍ଟ ହଉଛନ୍। ଏ ଦୁନିଆରେ ବହୁତ ସାଧୁ ସନ୍ଥ ବି ଅଛନ୍। ଖରାପ ସାଧୁ ସନ୍ଥ କଥା ନି କହବାର୍, ଯେନ୍ ମାନେ କି ରିଅଲ ସାଧୁ ସନ୍ଥ ଅଛନ୍, ସେମାନକେ ବି ଆଜିର ୟୁଥ୍ ଦେଖିକରି ତାଙ୍କୁ ବି ଫଲୋ କରୁଛେ। ଚକୁ ଗୁଟେ ଅଛେ, ତାହାକେ ଆମେ କେନ୍ତା ୟୁଜ୍ କର୍ମା ସେଟା ଆମର ଉପରେ ନିର୍ଭର। ଯଦି ଆମକେ କୁହା ହେଇଥିବା ଏଥିରେ ଲୋକ ମନକେ ମର୍ଡର କରସନ୍, ତ ଜଣେ ଛୁଆଟେ କାଣା ଶିଖବା? ସେତିକି ମର୍ଡର ହିଁ କରବା। ଆଉ ଯଦି କହବା ଜଣେ କି ସେଥିରେ ପିଆଜ ବିଆଜ କାଟସନ୍, ତାହାକେ ଆମେ ଯେନ୍ତା ଜ୍ଞାନ ଦେମା ସେ ସେନ୍ତା ହିଁ ବାହାରବା ଆଗକେ। ଏ ଦୁନିଆରେ ଟ୍ରାଏ କର୍ମା ବେଲେ କେହନି ଜିନିଷ ଇମ୍ପସିବଲ୍ ନିସେ, ସବୁ ଜିନିଷରେ ପସିବଲ୍ ଅଛେ। ଇମ୍କେ କାଟିଦେମା ବେଲେ ପସିବଲ୍ ହେଇଯିବା। ସବୁ ଜିନିଷରେ ଆମକେ ଦେଖବାର ନଜରିଆ ବଦଲାବାର ଅଛେ। ଯେନ୍ ବି ପିଲାମାନେ ଖରାପ ରାସ୍ତାରେ ଯାଉଛନ୍, ସେମାନେ ବି ଭଲ ରାସ୍ତାରେ ଆସବେ। ହୁଏତ ଆଜି ନି ଆସିପାରନ୍, ଆପଣ ତାହାକେ ଆଜି ବୁଝାଲେ ହୁଏତ ସେ ଆପଣକେ ଗାଲି ଦେବା। 2 ଦିନ ଦେଲା, 3 ଦିନ ଦେଲା, 4 ନମ୍ବର ଦିନ ସେ ବି ବୁଝବା, ନାଇଁ ୟାର ଆଜ୍ଞା ଠିକ୍ କହୁଛନ୍, ସେ ବି ଭାବବା। ବାର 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 ତାହାକେ ବୁଝାବାର୍କେ ପଡ଼ବା। ଗୋଟେ ଭଲ ରାସ୍ତା ଛାଡ଼ିକରି ଖରାପ ରାସ୍ତାରେ ଯାଇ ସାରିଛେ, ତ ତାହାକେ ଆମେ ଇହାଦେ ତୁରନ୍ତ ତାହାକେ ଯଦି ଆମେ ଆଟାକ୍ କର୍ମା, ତାହାକେ କହମା କି ତୁଇ ସୁଧରି ଯା, ସୁଧରି ଯା, ସୁଧରି ଯା, ସେ କେଭେ ନି ସୁଧରେ, ସେ ଆଉ ବିଗିଡ଼ିବା, ଆଉ ବିଗିଡ଼ିବା। ଇ ଜିନିଷକେ ଆମକେ ବୁଝବାର ଅଛେ। ଯେନ୍ ମାନେ ବି ତାହାକେ ଆଜ୍ଞା ଯେନ୍ତା କି ପଥର ଗୁଟେ ମୂର୍ତ୍ତି ବନଉଛେ, ସେ ମୂର୍ତ୍ତିକାରକେ ବୁଝବାର ଅଛେ, ସେ ତାକେ କେତ୍କି ଠୋକର ଦେବାର ଅଛେ। ଯଦି ଆମେ ତାହାକେ ବେଶୀ ଠୋକର ଦେଇଦେମା, ସେ ପଥର ହିଁ ଭାଙ୍ଗିଯିବା। ଧ୍ୟାନ ଦଉନି କଥାକେ। ଯେନ୍ ମାନେ କି ଖରାପ ରାସ୍ତାରେ ଯାଉଛନ୍, ଭଲ ରାସ୍ତାକେ ଆସବାର୍ ଲାଗି ଚାହୁଁଛନ୍ ଆଜ୍ଞା, ସେମାନକେ ରାସ୍ତା ଦେଖାବାର ଲୋକ ଦରକାର। ରାସ୍ତା ଦେଖାବାର ଲୋକ ଯଦି ଠିକ୍ ଥିବା, ସେମାନେ ଆରାମସେ ପଲେଇ ଯିବେ। ଡ୍ରାଇଭର ଖାଲ ଢିପରେ ଗାଡ଼ି ଚଲଉଛେ, ସେ ଡ୍ରାଇଭର ଯଦି ତାହାକେ ତେଜ ଭଗାବା, ତ ସେନ ପ୍ୟାସେଞ୍ଜର ମାନେ କେନ୍ତା ହେବେ? ଉତ୍କିବେ, ଉତ୍କିବେ, ପୁରା ଉତ୍କିବେ। ଆଉ ଯଦି ସେ ଡ୍ରାଇଭରଟା ସ୍ଲୋ ସ୍ଲୋ ଯିବା, ସେ ପ୍ୟାସେଞ୍ଜର ମାନକେ ଜଣା ବି ନି ପଡ଼େ ସେ କେତେବେଲେ ପହଞ୍ଚିଯିବେ। ଠିକ୍ ଏନ୍ତା କଥା, ରାସ୍ତା ଦେଖାବାର ଲୋକ ଯଦି ଠିକ୍ ଥିବା, ତ ଯେନ୍ ମାନେ ଖରାପ ରାସ୍ତାରେ ଯାଉଛନ୍, ଯେନ୍ ମାନେ ଭଲ ରାସ୍ତାକେ ଆସବାର୍ ଲାଗି ଚାହୁଁଛନ୍, ସେମାନକେ ଜଣା ବି ନି ପଡ଼େ କି ସେମାନେ ଭଲ ରାସ୍ତାକେ ପଲେଇ ଆସଲେ। ଆଉ ସମାଜଟା ଏନ୍ତା କରି ସୁଧରି ଯିବା। ଆଉ ଧ୍ୟାନ ଦଉନ୍, ସମାଜକେ ଯଦି ସୁଧରାବାର ଅଛେ, ଫାର୍ଷ୍ଟ ନିଜକେ ସୁଧରିବାର ଅଛେ, ତାପରେ ଯାକ ଲୋକକେ ସୁଧରେଇ ପାରମା। ଆଗ ଯଦି ଖାଲି କହୁଥିମା, ଆମେ କହୁଥିମା କେ ନାଇଁ ରେ ବାବୁ, ତୁଇ ସିଗାରେଟ୍ ନି ପିଇବୁ, ସିଗାରେଟ୍ ଗୋଟେ ବହୁତ ଖରାପ ଜିନିଷ, ଏଇ ଜିନିଷ ଖାଲି ଆମେ ଲୋକକେ କହୁଥିମା। ଆଉ ସନ୍ଧ୍ୟା ହେଲେ ସକାଳ ହେଲେ ଆମେ ଯାଇକରି ଦୁଇଟା ସୁଟ୍ଟା ପିଉଥିମା, ଦୁଇଟା ସିଗାରେଟ୍ ପିଉଥିମା, ମାଚିସ୍ ନିଜର ପିଲା ଛୁଆକେ କହୁଥିମା, ଏ ବାବୁ ମାଚିସ୍ ମାରତ, ତ ସେ କାଣା ଶିଖବା? ଏଇ ଜିନିଷ ସବୁ ଆମକେ ଧ୍ୟାନ ଦେବାର ଅଛେ। ଆଉ ସମସ୍ତଙ୍କୁ ଫେର୍ ଥରେ ରିକ୍ୱେଷ୍ଟ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ ସବସ୍କ୍ରାଇବ୍ ଜରୁର କରୁନ୍ ଆଉ ସେୟାର ଜରୁର କରୁନ୍। ଯେତେବେଲେ ତକ୍ ଲୋକ୍ ନି ଜାନିଛନ୍ କି ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ଜଣେ ଭାଇଟେ ଅଛନ୍, ଯେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି ମୋର୍ ସମିଆ ବୋଲେ, ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ଭିଡ଼ିଓ ମାନେ ଆସି, ଏନ୍ତା ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ମାନେ ଆସି, ଆମର ୟୁଥ୍ ମାନଙ୍କର ଲାଗି ଆସି, ଯେନ୍ ମାନେ ଖରାପ ରାସ୍ତାରେ ଯାଉଛନ୍ ସେମାନକେ କେନ୍ତା ଠିକ୍ ରାସ୍ତାରେ ଆନବାର ଅଛେ, ସେଇ ମାନଙ୍କର ଲାଗି ଏନ୍ତା ଭିଡ଼ିଓ ମାନେ ଆସି। ଯେତେବେଲେ ତକ୍ ଲୋକ୍ ନି ଜାନିଛନ୍ ସେତେବେଲେ ତକ୍ କିଛି ନି ହୁଏ। ଆଉ ମୁଇଁ ଯଦି ଏକଲା ବି ଚାହେମି କିଛି କରେଇ ନି ହୁଏ। ଏଥିଲାଗି ଆପଣମାନଙ୍କର ସହଯୋଗ ସାହାଯ୍ୟ ଦରକାର ମତେ। ସେଥିଲାଗି ମୁଇଁ ଆପଣମାନଙ୍କୁ ଗୁଟେ ରିକ୍ୱେଷ୍ଟ ଆଜ୍ଞା, ସେୟାର ଜରୁର କରୁନ୍, ଲାଇକ୍ କମେଣ୍ଟ ଦରକାର ନାଇଁ ନ, କମେଣ୍ଟ ଦରକାର ଅଛେ ଆଜ୍ଞା।
କମେଣ୍ଟ ଦରକାର ଅଛେ, କାଏଁ କି ଆପଣମାନେ ମୁଇଁ କେନ୍ତା ଜାନମି କି ଆପଣମାନେ ମୋର୍ କଥା ଶୁନି ପାରୁଛନ୍ ଆଉ ଇ ସବୁକେ ବୁଝି ପାରୁଛନ୍, ଲୋକେ ସେୟାର କରୁଛନ୍ ଆଉ ଲୋକେ ବି ବୁଝେଇ ପାରୁଛନ୍। ସେଥିଲାଗି କମେଣ୍ଟ ଦରକାର ଆଉ ସବସ୍କ୍ରାଇବ୍ ଦରକାର, ଲାଇକ୍ ଦରକାର ନିନ ଆଜ୍ଞା। ଲାଇକ୍ ଦରକାର ନିନ, କାଏଁ କି ଲୋକ୍ ଦେଖବାର କଥା। ଲୋକ୍ ଯଦି ଦେଖିକରି ନିଜର ଭିତରେ କିଛି ବି ଉତରେଇ ଦେଲେ ଇ ଭିଡ଼ିଓର ଭ୍ୟାଲୁ ବଢ଼ିଯିବା। ସେତ୍କି ହିଁ ମତେ ଦରକାର ଆଜ୍ଞା। ଲାଇକ୍ କରୁନ୍ କି ନି କରୁନ୍, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ଜରୁର କରବେ, କାଏଁ କି ଆପଣମାନଙ୍କର ଗୁଟେ ସେୟାର ଜଣେକର ଗୁଟେ ତାକତ। ଜୁହାର।